ଶିମିଳିପାଳରେ ଅବକାରୀର ଚଢାଉ, ୭୦,୦୩୫ ଲକ୍ଷର ଅଫିମ ଗଛ ନଷ୍ଟ। ମୟୂରଭଞ୍ଜ ଜିଲ୍ଲାରେ କ୍ରମଶଃ ବଢ଼ିବାରେ ଲାଗିଛି ନିଶା ବେପାର। ତେବେ ଜିଲ୍ଲାର ଶିମିଳିପାଳ ପାଦଦେଶରେ ପ୍ରବଳ ମାତ୍ରାରେ ଅଫିମ ଚାଷ ହେବା ଭଳି ଖବର ଅବକାରୀ ବିଭାଗକୁ ଚକିତ କରିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଶିମିଳିପାଳ ସଂଲଗ୍ନ ତିନୋଟି ଗ୍ରାମରେ ବେଆଇନ ଚାଷ କରାଯାଇଥିବା 35,000 ଅଫିମ ଗଛକୁ ବିଭାଗ ପକ୍ଷରୁ ଅତର୍କିତ ଚଢାଉ କରି ସେଗୁଡ଼ିକୁ ପୋଡ଼ି ନଷ୍ଟ କରାଯାଇଛି। ସୂଚନା ପ୍ରକାରେ ଯଶୀପୁର ଥାନା ଅଧୀନସ୍ଥ ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଭିତରେ ଅସନବଣି, ବନ୍ଦିରାପଶି ଓ ଫୁଲବଡ଼ିଆ ଆଦି ତିନିଗୋଟି ଗ୍ରାମରେ ଆଖପାଖ ନାଳକଡ଼ରେ ମାଫିଆମାନେ ଅଫିମ ଚାଷ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହଁରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ସଦଳ ବଳେ ସମ୍ପୃକ୍ତ ଅଞ୍ଚଳକୁ ଅତର୍କିତ ଚଢ଼ାଉ କରିଥିଲେ। ଧରପଗଡ଼ରେ କରଞ୍ଜିଆ ଅବକାରୀ ଓଆଇସିସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲବାଣୀ ନାୟକ ଏବଂ ଟିମ୍ ମିଳିତ ଭାବେ ଚଢ଼ାଉ କରି ପୃଥକ ପୃଥକ ଜାଗାରେ ଚାଷ କରାଯାଇଥିବା 35,000 ଅଫିମ ଗଛକୁ ଗୋଟି ଗୋଟି କରି ଉପାଡ଼ି ଠୁଳ କରି କିରୋସିନ ଢାଳି ନିଆଁ ଲଗାଇ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ନଷ୍ଟ କରାଯାଇଥିବା ଏହି ଅବୈଧ ଅଫିମ ଗଛର ବଜାର ମୂଲ୍ୟ ଆନୁମାନିକ 70 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ଏହି ଅବୈଧ ଅଫିମ ଚାଷରେ ସମ୍ପୃକ୍ତ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।